ଭାଜପାକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିବ, କିନ୍ତୁ ଏଥର ଆଗାମୀ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ଏକ ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରକୃତରେ ଏହା ଭାଜପା ଇତିହାସରେ ପ୍ରଥମ ଥର ହେବ ଯେ ଦଳର ପ୍ରତିଷ୍ଠାତା ସଦସ୍ୟ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଭାଜପା ନିଷ୍ପତ୍ତି ଗ୍ରହଣ କରି ସଂସ୍ଥାର ଅଂଶ ଥିବା ଲାଲକୃଷ୍ଣ ଆଡଭାନୀ ଏବଂ ପ୍ରବୀଣ ନେତା ମୁରଲୀ ମନୋହର ଯୋଶୀଙ୍କୁ ଭୋଟର ତାଲିକାରୁ ବାଦ୍ ଦିଆଯିବା ସାଂଗଠନିକ ପ୍ରକ୍ରିୟାକୁ ଦାୟୀ କରାଯାଉଛି। ଭାଜପାର ସମ୍ବିଧାନ ଅନୁଯାୟୀ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ପୂର୍ବରୁ ବୁଥ୍ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସାଂଗଠନିକ ନିର୍ବାଚନ 50% ରାଜ୍ୟରେ ଶେଷ ହେବା ଆବଶ୍ୟକ। ସୂଚନାଯୋଗ୍ୟ ଯେ ଏଥର ଦିଲ୍ଲୀରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇନାହିଁ, ଯାହା ଜାତୀୟ ପରିଷଦ ସଦସ୍ୟଙ୍କ ଚୟନକୁ ଅଟକାଇ ଦେଇଛି। ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ ଦିଲ୍ଲୀର ସଦସ୍ୟ ହୋଇଥିବାରୁ ସେମାନଙ୍କୁ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଭାଜପାର ଜାତୀୟ ସଭାପତି ପାଇଁ ନିର୍ବାଚନରେ ମୋଟ 5708 ଭୋଟର ଅଂଶଗ୍ରହଣ କରିବେ। ପାରମ୍ପରିକ ଭାବରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସର୍ବସମ୍ମତିରେ ଚୟନ କରାଯାଏ ଏବଂ ଏଥର ନୀତିନ ନବୀନଙ୍କ ନାମ ପ୍ରମୁଖ ଭାବରେ ଆଲୋଚନା କରାଯାଉଛି, କାରଣ ସେ ଭାଜପାର ଜାତୀୟ କାର୍ଯ୍ୟକାରିଣୀ ସଭାପତି ମଧ୍ୟ। ଫଳସ୍ୱରୂପ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନକୁ କେବଳ ଏକ ଔପଚାରିକତା ଭାବରେ ବିବେଚନା କରାଯାଉଛି। ରିପୋର୍ଟ ଅନୁଯାୟୀ ଏହି ଦୁଇ ବରିଷ୍ଠ ଭାଜପା ନେତା ଭୋଟର ତାଲିକାରୁ ବାଦ୍ ଦିଆଯାଇପାରନ୍ତି, କିନ୍ତୁ ସେମାନେ ମାର୍ଗଦର୍ଶକ ମଣ୍ଡଳରେ ସକ୍ରିୟ ରହିବେ। ରାଜନୈତିକ ବିଶ୍ଳେଷକମାନେ ଏହାକୁ ଦଳ ପାଇଁ ଏକ ନୂତନ ଯୁଗର ସଂକେତ ଭାବରେ ଦେଖୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।